ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପ୍ରୟାସ କ୍ଲାସେସ୍ ଯେଉଁଟାକି ଆମର ଅଛି ତାହାକୁ ଆମେ ଡିସ୍କସନ୍ କରିବା। ତ ପ୍ରୟାସ କ୍ଲାସେସ୍ କ'ଣ ମୁଁ ସମସ୍ତଙ୍କୁ କହି ରଖେ। ତ ଇଏ ହେଉଛି ସ୍ୱତନ୍ତ୍ର ଭାବେ specially for board exam preparation। ତ ତୁମର ଯଦି ଫ୍ୟୁଚରରେ, ନିୟର ଫ୍ୟୁଚରରେ କ'ଣ ଅଛି ନା ତୁମର ପରୀକ୍ଷା ଅଛି, ତେବେ ତୁମେ ତାକୁ କିଭଳି ଭାବରେ ତାକୁ କ'ଣ କରିବ ନା ଆଟେମ୍ପ୍ଟ କରିବ, କିଭଳି ଭାବରେ ପଢ଼ିବ, କିଭଳି ଭାବରେ ତାକୁ ପ୍ରିପାରେସନ୍କୁ ଷ୍ଟାର୍ଟ କରିବ ବା ତୁମର ପ୍ଲାନିଂ କ'ଣ ରହିବ, ତାହାକୁ ମୁଁ ଏଇ ଭିଡ଼ିଓରେ ଚର୍ଚ୍ଚା କରିବି। ତେବେ ଆମେ ଯେତେବେଳେ କୌଣସି ପରୀକ୍ଷା ବିଷୟରେ କଥା ହେଉନା ବା ଆମେ କହିବା ଖାସ୍ କରି ଯଦି ବୋର୍ଡ଼ ଏକ୍ଜାମ୍ କଥା କହିବା, ତେବେ ଆମର ଟାର୍ଗେଟ୍ ତ ମୁଖ୍ୟ ଥାଏ ଆମର ହେଉଛି କେତେ ପରସେଣ୍ଟ ରଖିବା, କେତେ ଭଲ। ପ୍ରଥମ ତ କଥା ହେଉଛି ଆମେ ପାସ୍ କରିବା। କେମିତି ପାସ୍ କରିବା ନା ଗୁଡ୍ ରେଜଲ୍ଟ ରଖି ପାସ୍ କରିବା, ଭଲ ନମ୍ବର ରଖି ପାସ୍ କରିବା। ତା ସହିତ ଆମେ କେତେ ନମ୍ବର ରଖିବା ଯେ ଆମେ କ'ଣ କ'ଣ କରିପାରିବା। ତ ଦେଖ, ଆମର ଯେଉଁ ବର୍ତ୍ତମାନ ସିଷ୍ଟମ୍ ହେଇଛି ନା, ଆମର ହେଉଛି ବର୍ତ୍ତମାନ ଗ୍ରେଡ଼ିଂ ସିଷ୍ଟମ୍ ଅଛି, ଯେଉଁଟା ଆମେ ଗ୍ରେଡ଼୍ ହିସାବରେ ପାଉଛୁ, ଏ ବି ସି ଏମିତି ଆକାରରେ ପାଉଛୁ। କିନ୍ତୁ ଯଦି ଆମେ କଥା କହିବା ଯେ କିନ୍ତୁ ଆମର ଯେଉଁ ସମାଜ ସେଟା କେଉଁ ଆକାରରେ ଦେଖୁଛି ନା ଗ୍ରେଡ଼୍ ହିସାବରେ ସମାଜ ତୁମକୁ ଚିହ୍ନେ ନାହିଁ। ସମାଜ ଯଦି ତୁମକୁ ଚିହ୍ନିବ ବା ଦୁନିଆ ତୁମକୁ ଚିହ୍ନିବ କେଉଁଥିରେ ନା ତୁମର କେତେ ପରସେଣ୍ଟ ଅଛି, କେତେ ମାର୍କ ଅଛି, ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍। ଯେଉଁମାନେ ପୁରୁଣା ଜାମାନାର ଲୋକ ଥିବେ ବା ତୁମର ବାପା ମା ବା ଆମେ କହିବା ଟିଚର୍ ମାନେ ମଧ୍ୟ ଖାସ କରି ମଧ୍ୟ ସେମାନେ ଗ୍ରେଡ଼୍କୁ ଚିନ୍ତିତ ବା ଚିନ୍ତା କରନ୍ତି, କିନ୍ତୁ ଗ୍ରେଡ଼୍ ହିସାବରେ ତାଙ୍କର ବେଟର୍ ତାଙ୍କର ଧ୍ୟାନ ଥାଏ କେଉଁଠି ନା ଯଦି ମୁଁ କହିବି ତେବେ ଆମର କେତେ ମାନେ କ'ଣ କହିବି, କେତେ ମାର୍କ ବା କେତେ ପରସେଣ୍ଟେଜ୍। ତେବେ ସେଇ ପରସେଣ୍ଟେଜକୁ ମୁଁ ପ୍ରଥମେ କାଲକୁଲେଟ୍ କରିଦେଇଛି ନା ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ରେ କ'ଣ ଅଛି ନା ଆମର 60, ଆମର 600 ବା 600 ମାର୍କ ତାହେଲେ କ'ଣ ଅଛି ନା ପରୀକ୍ଷା ହେଉଛି। 600 ମାର୍କ ପରୀକ୍ଷାରୁ ତାହେଲେ କ'ଣ ଅଛି ନା ଆମେମାନେ କେତେ ପରସେଣ୍ଟ ଆମେ ନମ୍ବର ରଖୁଛେ। ତେବେ ଯଦି କଥା କହିବା ତେବେ 60% ତାହେଲେ କ'ଣ ଅଛି ନା ଆମର କ'ଣ କହିଲେ ନା 60%କୁ ଆମେ କହୁଛେ ଫାର୍ଷ୍ଟ କ୍ଲାସ୍, ଠିକ୍ ଅଛି। 60 କ୍ଲାସ୍କୁ ଆମେ କହୁଛେ ଫାର୍ଷ୍ଟ କ୍ଲାସ୍। ତ ସାଧାରଣତଃ ଆମେ ସମସ୍ତଙ୍କ ନଜରରେ ଥାଏ ଯେ ଜଣେ ଯଦି ଫାର୍ଷ୍ଟ କ୍ଲାସ୍ ନମ୍ବର ରଖିଲା, ତେବେ ଆମ ବାପା ମା ବା ଆମେ କହିବା ତାହେଲେ କୌଣସି ସାହି ପଡ଼ୋଶୀ କେହି ମଧ୍ୟ କୁହନ୍ତି ଯେ 60, ହଁ, ଫାର୍ଷ୍ଟ କ୍ଲାସ୍ ନମ୍ବର ରଖିଲା, ସେ ଫାର୍ଷ୍ଟ କ୍ଲାସ୍ ନମ୍ବର ରଖିଛି ସେ, ବା ସେ ଫାର୍ଷ୍ଟ କ୍ଲାସ୍ ନମ୍ବର ରଖିଥିଲା, ଆଜି ସେ ଏହା କରୁଛି ତାହା କରୁଛି। ତେବେ ଏଇ ଯେଉଁ ଫାର୍ଷ୍ଟ କ୍ଲାସ୍ ନମ୍ବରଟା ହେଉଛି କ'ଣ ଅଛି ନା ସମସ୍ତଙ୍କର କ'ଣ ଅଛି ନା ମାଇଣ୍ଡରେ ଫିଟ୍ ହେଇ ରହିଛି। ତ ଫାର୍ଷ୍ଟ କ୍ଲାସ୍, ତ ମୁଁ କହିବି ଫାର୍ଷ୍ଟ କ୍ଲାସ୍ ତାହେଲେ ନମ୍ବର ରଖିବା ପାଇଁ କେତେ ମାର୍କ ଦରକାର ନା କହିବି 60%। 60% କହିଲେ କେତେ ନା 360 ନମ୍ବର। କେତେ ନମ୍ବର? 360। ତାହେଲେ ଆମେ କେତେବେଳେ ବି ପରୀକ୍ଷା ଦେଉଛେ, ଠିକ୍ ଅଛି, ଆମକୁ ଯେତେବେଳେ ବି ଆମେ କ'ଣ ଅଛି ନା 600 ମାର୍କ ଯଦି ଆମେ ଫୁଲ୍ ମାର୍କ ପରୀକ୍ଷା ଦେଉଛେ, ତେବେ ସେଇଠି ଆମର କ'ଣ ଅଛି ପ୍ରତ୍ୟେକ ପରସେଣ୍ଟ ହେଉଛି 6 ନମ୍ବର, ପ୍ରତ୍ୟେକ ପରସେଣ୍ଟ ହେଉଛି 6 ନମ୍ବର। ଯଦି ମୋତେ 30% ନମ୍ବର ରଖିବାର ଅଛି ବା 40% ନମ୍ବର ରଖିବାର ଅଛି, ତେବେ ମୁଁ 40%, 40ରେ ମୁଁ 6 ଗୁଣି ଦେବି, ତାହେଲେ 6 6 24, ତାହେଲେ 240 ନମ୍ବର। ସେଇଭଳି ଯଦି କଥା କହିବା ତେବେ 60% ତାହେଲେ କେତେ ହେବ ନା 360 ନମ୍ବର। କେତେ ନମ୍ବର? 360। କେମିତି ନା 6 ଗୁଣି ଦିଅ, 6 6 ହେଲା 36, 360, 0କୁ 0। 70% ଯଦି ନମ୍ବର ରଖିବା ତେବେ 70% କେତେ ନା 420 ମାର୍କ। ଯଦି 80% କଥା କହିବା, 6ରେ ଗୁଣ 6ଟା ହେଲା 48, 480 ମାର୍କ। ତ ଏଇଭଳି ଭାବରେ କ'ଣ ହେଇପାରିବ ନା ଆମେ ଅଧିକରୁ ଅଧିକ ମାର୍କ ରଖିପାରିବା। ଆଉ କେତେବେଳେ ନମ୍ବର ରଖିପାରିବା ନା ଯେତେବେଳେ ଆମେ 360କୁ ଟାର୍ଗେଟ୍ କରିବା, 420କୁ ଟାର୍ଗେଟ୍ କରିବା, 480କୁ ଟାର୍ଗେଟ୍ କରିବା। ତ କେତେବେଳେ ଆମେ ଏଇ ଜିନିଷକୁ ଟାର୍ଗେଟ୍ କରିବା, ତ ତାହା ପରବର୍ତ୍ତୀ ୟାର ଭିଡ଼ିଓ ପରବର୍ତ୍ତୀ ସମୟରେ ଆସିବ। ତେବେ ଏଇ ଯେଉଁ ମାର୍କିଂ ପ୍ୟାଟର୍ନକୁ ତୁମର କ'ଣ ଅଛି ନା ସମସ୍ତଙ୍କ ସାମ୍ନା ରଖିଦେଲେ, ଯେଉଁଟାକି ଆମେ ଯେତେବେଳେ ପଢ଼ୁଥିଲୁ, ଯେତେବେଳେ ଆମେ କହୁଥିଲୁ, ସେତେବେଳେ ଆମକୁ କେହି କହୁନଥିଲେ ଯେ ତୁମର କେତେ ପରସେଣ୍ଟ ରଖିବ, କ'ଣ ରଖିବ, ଆଉ ଯେଉଁ ଜିନିଷଟା ଅଛି ଯେଉଁଟାକି କେତେ ପରସେଣ୍ଟରେ ମାର୍କ ଅଛି, କ'ଣ ଅଛି, ତାକୁ ଆମେ କହୁନଥିଲେ। ତ ମୁଁ ଆଉ ଗୋଟେ କହି ରଖେ, ଜଷ୍ଟ ପାସ୍ କରିବା ପାଇଁ ତାହେଲେ ତୁମକୁ କେତେ ନମ୍ବର ଦରକାର ନା 33% ଦରକାର। 33% କହିଲେ କ'ଣ ନା ପ୍ରତ୍ୟେକ ବିଷୟରେ ତୁମକୁ ପାସ୍ ହେବାର ଅଛି, ମିନିମମ୍ ପାସ୍ ହେବାର ଅଛି। ଆଉ କେତେ ନା ପ୍ରତ୍ୟେକ ବିଷୟରେ କ'ଣ ଅଛି ନା 33 ଲେଖା ରହୁଥିବ। ତାହେଲେ କେତେ ହେଉଛି? 33%ଟା ହେଉଛି 198। 198 ବା 198 ମାର୍କ ରଖିଲେ ତୁମେ ପାସ୍। କିନ୍ତୁ 198ରେ କାହାକୁ ପାସ୍ କରନ୍ତି ନାହିଁ। ମିନିମମ୍ ତ ତୁମର କେତେ ହେବା କଥା? 200 ମାର୍କ କିମ୍ବା 200ରୁ ଅଧିକ ହେଲେ ଯାଇ ତୁମେ ପାସ୍ ହଉ ବା ହେବ, ଠିକ୍ ଅଛି। ଇଏ ହେଉଛି ଆମର କ'ଣ ଅଛି ନା ଜଷ୍ଟ ପାସ୍ ପିଲାମାନଙ୍କ ପାଇଁ। ତେବେ ମୁଁ କହି ରଖେ, ଯେହେତୁ ଭିଡ଼ିଓଟି ଆପଣମାନଙ୍କ ମାନେ ଗୋଟେ କ'ଣ ବେଟର୍ ରେଜଲ୍ଟ କରିବା ପାଇଁ ବା ବେଟର୍ ଆମର ପରୀକ୍ଷାରେ କିଭଳି ଭାବରେ ଭଲ କରିବ, ସେଥିପାଇଁ ଆମର ଭିଡ଼ିଓଟି ପ୍ରସ୍ତୁତ କରୁଛି, ଯେଉଁଥିପାଇଁ ମୁଁ ତୁମକୁ କିଛି ସଜେସନ୍ ଦେଉଛି। ତେବେ ତୁମେ କେତେ ନମ୍ବର ରଖିବାର, ଧରିନିଅ ଆମକୁ ଜଷ୍ଟ ଗୋଟେ ପିଲା କହୁଛି ବା ତୁମମାନଙ୍କ ଜଣେ ବି କେହି ଦେଖୁଛ, ଧରିନିଅ ମୁଁ ଗୋଟେ ଜଣେ ମାନେ ପଛ ଲେଭେଲର କଥା କହିବା ବା ବହୁତ ଏତେ ବି ବହୁତ ଭଲ ପିଲା ନୁହଁ, ସେ ଭଲ ତାର ପରୀକ୍ଷାରେ ସେ ଏତେ ଭଲ ଜାଣେ ନାହିଁ, ସବୁ କିଛି କରିପାରେ ନାହିଁ। ତେବେ ସିଏ କହୁଛି ଯେ ମୁଁ ଜଷ୍ଟ ପାସ୍ କରିବି। ତାହେଲେ କେତେରେ ପାସ୍ କରିବ ନା ସେ କହୁଛି ଯେ ମୁଁ ଜଷ୍ଟ ପାସ୍ କରିଯିବି, କେତେ ସେ ପିଲାକୁ ଜଣା ନାହିଁ। ତ ମୁଁ କହି ରଖେ ଯେ 33 ନମ୍ବର ବା 198 ନମ୍ବର ରଖିଲେ ତୁମେ ପାସ୍ କରିବ, ଠିକ୍ ଅଛି। ପ୍ରତ୍ୟେକରେ ତାହେଲେ କେତେ ନମ୍ବର ରଖିଲେ ପାସ୍ କରିବ ନା ନିହାତି ଭାବରେ ଯଦି ଆମର 6ଟା ବିଷୟ ଅଛି ତାହେଲେ 33 କରି ଲେଖା ରଖିଲେ କ'ଣ ଅଛି 198 ହେଉଛି। କିନ୍ତୁ ପ୍ରତ୍ୟେକରେ ତାହେଲେ କ'ଣ ଅଛି ମିନିମମ୍ ବି 30 ନମ୍ବରରୁ 32, 33ରୁ 35 ନମ୍ବର ପାଖାପାଖି ରଖିବା ପାଇଁ ହିଁ ପଡ଼ିବ।
ପ୍ରତ୍ୟେକରେ ତାହେଲେ କ'ଣ ଅଛି ନା 35 ନମ୍ବର ପାଖାପାଖି ରଖିବା ପାଇଁ ପଡ଼ିବ। ତ ସେଇ ଯେଉଁ 35 ନମ୍ବର ରଖିବ, କ'ଣ ଅଛି ନା ପରବର୍ତ୍ତୀ ସମୟରେ କ'ଣ ଅଛି ନା ତାକୁ ଆମର ଯେଉଁ ଏଇଟା ତ ମୁଁ ଫେସ୍ ଭିଡ଼ିଓ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ସ୍କ୍ରିନ୍ ମାଧ୍ୟମରେ ତୁମମାନଙ୍କୁ ବୁଝାଇଦେବି ଯେ କେତେ କେଉଁ ବିଷୟରେ କେତେ ନମ୍ବର ରଖିବ, ତାହାକୁ ମୁଁ ସ୍ୱତନ୍ତ୍ର ଭାବେ ଆଉଥରେ ବୁଝାଇଦେବି। ତ ଯଦି ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖ, ତାକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ପାଇବ। ତା ସହିତ ଅଲ୍ ଆମର ଯେଉଁ କମେଣ୍ଟ ସେକ୍ସନରେ କ'ଣ ଅଛି ନା ତୁମେମାନେ ମଧ୍ୟ କମେଣ୍ଟ କରିବା ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ। କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ମୁଁ କହିବି, ନିଶ୍ଚିତ ଗୋଟେ କମେଣ୍ଟ ଟିକେ କର, ତୁମେ ତାକୁ କେତେ ଉପକୃତ ହେଉଛ ବା କେମିତି ଭିଡ଼ିଓଟି କେମିତି ଲାଗୁଛି। ତେବେ ଯାହା ବି ହେଉ, ଯଦି ଆମର ସାଧାରଣ ପିଲା, ଯେମିତି କହିଲି ଯେ ବହୁତ କମ୍ ଲେଭେଲ୍ ପିଲା, ଯାହାକୁ ଜଷ୍ଟ ପାସ୍ କରିବାର ଅଛି, ତ ମୁଁ କହି ରଖେ 33% ବା ଆମେ କହିବା ତାହେଲେ ମିନିମମ୍ କେତେ ନା 200 ମାର୍କ। 200 ମାର୍କ କହିଲେ କ'ଣ ନା ମିନିମମ୍ ବି ମୁଁ କହିବି 210ରୁ 215 ଭିତରେ କ'ଣ ଅଛି ମାର୍କ ରଖିବା ପାଇଁ ଚେଷ୍ଟା କର, ଯେଉଁଟାକି କ'ଣ ହେବ ନା ତୁମକୁ ଜଷ୍ଟ ପାସ୍ କରାଇଦେବ। କିନ୍ତୁ ମୁଁ କହିବି ସେତିକିରେ କ'ଣ ହେଉଛି ନା ପରବର୍ତ୍ତୀ ସମୟରେ ଯେତେବେଳେ ପାସ୍ କରି ଯାଉଛ, ପରବର୍ତ୍ତୀ ସମୟରେ ତୁମକୁ ନା ଆମର ଆଡ଼ମିସନ୍ କରିବା ପାଇଁ ମିଳିବ ନାହିଁ, ଯେଉଁଟାକି ଆମର କଲେଜରେ ଆଡ଼ମିସନ୍ କରିବା ପାଇଁ ତାହେଲେ ମିଳିବ ନାହିଁ। କାହିଁକି ମିଳିବ ନାହିଁ? ସେତେବେଳେ ଅଧିକ ପିଲା ଅଧିକ ରେଜଲ୍ଟ କରିଥିବେ, ଭଲ କରିଥିବେ, ଯେଉଁଥିପାଇଁ କି ପିଲାମାନେ ଆମର କ'ଣ କରିବା ଆଡ଼ମିସନ୍ କରିପାରିବେ। କେତେ ନମ୍ବର ରଖିବ ନା ମିନିମମ୍ ବି ଯଦି ବି ତୁମେ ବହୁତ ଲେଜି ବି ଅଛ ବା ବହୁତ କମଜୋର ବି ଅଛ ପାଠରେ, ତେବେ ନିଶ୍ଚିତ ଭାବରେ ମୁଁ କହିବି ତାହେଲେ 250 ନମ୍ବର ତ ନିହାତି ରଖିବା ପାଇଁ ଚେଷ୍ଟା କର। 250, ବର୍ତ୍ତମାନ 250 ବହୁତ ସାରା ପିଲା କ'ଣ ଅଛନ୍ତି ନା ଆମର ଓଡ଼ିଆ ଆମ ଯେଉଁ କଲେଜ ସିଷ୍ଟମ୍ ଅଛି, କ'ଣ ଅଛି ନା ଆମର ତ ପଢ଼ୁଛୁ, ତ ଆମେ କ'ଣ ଅଛି ନା କଲେଜ ଆମର ଓଡ଼ିଆ ମିଡ଼ିୟମ୍ ସରକାରୀ ସ୍କୁଲରେ ପଢ଼ୁଛୁ, ଆଉ ପିଲା ଆମେ ଜାଣିଥିବା କମ୍ କମ୍ ଅଛନ୍ତି। କିନ୍ତୁ ଯେତେବେଳେ ଆମେ କଲେଜକୁ ଯାଉଛେ, କ'ଣ ଅଛି ନା ଯେତେବେଳେ ଶିଶୁ ମନ୍ଦିର ପିଲା, ଇଂଲିଶ ମିଡ଼ିୟମ୍ ପିଲା, ବହୁତ ସାରା ପିଲା କ'ଣ ଅଛି ନା ସେଇ କଲେଜ ମାନଙ୍କରେ ଆସି ଆଡ଼ମିସନ୍ କରୁଛୁ, ଯେଉଁଥିପାଇଁ କ'ଣ ହେଉଛି ନା ଆଡ଼ମିସନ୍ ଯେଉଁ ଆମର ପରସେଣ୍ଟେଜଟା କ'ଣ ହେଉଛି ନା ଆମେ କହିବା କମ୍ପିଟିସନ୍ ଅଧିକ ହେଉଛି, ଯେଉଁଥିପାଇଁ କି ପିଲାମାନେ ଆମେମାନେ କ'ଣ ହେଉଛି ନା ସାଧାରଣ ପିଲା ଯେଉଁମାନେ ଜଷ୍ଟ ପାସ୍ କରି କରି ବା ଆମ ସରକାରୀ ସ୍କୁଲ ଜଷ୍ଟ ପାସ୍ କରି ବା ପ୍ରାଇଭେଟ୍ ସ୍କୁଲ ବି ହେଇପାରେ, କିନ୍ତୁ ବିଶେଷ କରି ସରକାରୀ ସ୍କୁଲ କମ୍ ଜଷ୍ଟ ପାସ୍ କରି କ'ଣ ହେଉଛି ନା ସେମାନେ ତାହେଲେ କ'ଣ ହେଉଛି ନା ଆଡ଼ମିସନ୍ କରିପାରନ୍ତି ନାହିଁ। ଏମିତି ବହୁତ ସାରା ପିଲା କ'ଣ ହେଉଛି ନା ବର୍ଷ ଗୁଡ଼ାକୁ ବର୍ବାଦ କରିଦିଅନ୍ତି ପରବର୍ତ୍ତୀ ସମୟରେ। ତେଣୁ ଆମର ଯେଉଁ ବର୍ଷ ଯେତେବେଳେ ଆମେ ପଢ଼ୁଛେ, ଯେତେବେଳେ ଆମେ ପ୍ରିପେୟାର କରୁଛେ ବା ଯେତେବେଳେ ପଢ଼ା ଆମର ନିୟର ଫ୍ୟୁଚରରେ କ'ଣ ଅଛି ନା ଆମର ପରୀକ୍ଷା ଅଛି, ତ ସେତେବେଳେ ଆମେ କ'ଣ କରିପାରିବା ନା ମିନିମମ୍ ତ ଆମର 250ରୁ ତାହେଲେ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କରିବା। ତ 250 ତାହେଲେ କେତେ ନମ୍ବର ରଖିବ ନା 40, 44, ଆମର କେତେ 250 ଯଦି କହିବି ପାଖାପାଖି 40, ପାଖାପାଖି 40 ହେଲେ 240 ହେଉଛି, 40, 42% ପାଖାପାଖି ହେଉଛି। ତ ନିଶ୍ଚିତ ଭାବେ ଆମେ ସେତିକି ରଖିବା ପାଇଁ ଚେଷ୍ଟା କରିବା ଯଦି ଆମକୁ ଜଷ୍ଟ ପାସ୍ କରିବାର ଅଛି। କିନ୍ତୁ ଯଦି ଆମକୁ ବହୁତ ବଢ଼ିଆ କରିବାର ଅଛି, ବଢ଼ିଆ ଯେଉଁ କଲେଜ ଚାହିଁବା ଆମେ ସେଇ କଲେଜରେ ପଢ଼ିବାର ଅଛି, ଯେଉଁ କଲେଜ ଚାହିଁବା, ପୁଣି ଥରେ କହିବି, ଯେଉଁ କଲେଜ ଚାହିଁବା ଆମେ ସେଇ କଲେଜରେ ପଢ଼ିବାର ଅଛି। ଯେଉଁମାନେ ଭଲ ପିଲାମାନେ ପଢ଼ୁଥିବ ବା ଯେଉଁମାନେ ଭଲ ପଢ଼ୁନଥିବ କିନ୍ତୁ ପ୍ରୟାସ କରି ତୁମେ କରିପାରିବ, ତାହା ତୁମେ ପରବର୍ତ୍ତୀ ସମୟରେ ଗୋଟେ ମୋଟିଭେସନ୍ ଭିଡ଼ିଓ ବନେଇବି ଯେଉଁଟା ତୁମେ କରିପାରିବ। ତେବେ ସେଇଟା କେତେ କେତେ ନମ୍ବର ରଖିବ ନା କମ୍ ସେ କମ୍ ଯେଉଁ କଲେଜ ଚାହିଁଲେ ସେଇ କଲେଜରେ ପଢ଼ିପାରିବ କେତେ ନା ପାଖାପାଖି 90%। 90% ଯଦି ନମ୍ବର ରଖୁଛ, ନିଶ୍ଚିତ ଭାବରେ ତୁମେ ଯେଉଁ କଲେଜ ଚାହିଁବ ସେଇ କଲେଜରେ ତୁମେ କ'ଣ କରିପାରିବ, ପଢ଼ିପାରିବ। ତ ଇଏ ହେଉଛି ଆମର ମାନେ ସଚ୍ କି ବାତ। ତ ଯଦି ମୋ ସ୍ପେଶାଲ ଯଦି ମୋ ଚ୍ୟାନେଲ୍ ତରଫରୁ ଯଦି କହିବି, ତ 500 90% ଯଦି ରଖୁଛ ବା ଆମେ କହିବା 540 ନମ୍ବର ରଖୁଛ, ତେବେ ନିଶ୍ଚିତ ଭାବରେ ମୋ ସ୍ପେଶାଲ ଗିଫ୍ଟ ଗୋଟେ ରହିବ। ଯେଉଁମାନେ ରେଜଲ୍ଟ ବାହାରିଲା ପରେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ ମୋର କେତେ ନା 514 ମାର୍କ ରହିଲା, ତ ସ୍ୱତନ୍ତ୍ର ସ୍ପେଶାଲ ତୁମକୁ କ'ଣ କହିବା ଇନଭାଇଟ୍ କରି ତୁମକୁ କ'ଣ କରାଯିବ ନା ଗିଫ୍ଟ କରାଯିବ। ତେବେ ଇଏ ହେଉଛି ଆମର ସ୍ୱତନ୍ତ୍ର ଭାବେ ଚ୍ୟାନେଲରୁ ଆମେ ତାହେଲେ କ'ଣ କହିବି ନା ଆମର ଚ୍ୟାନେଲ ତରଫରୁ ବା ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ତାହେଲେ କ'ଣ ହେଉଛି ନା ଆପଣଙ୍କର ପ୍ରୟାସ। ତେବେ ଯାହା ବି ହଉ, ଇଏ ହେଉଛି 540 କଥା ଆମେ ପଢ଼ିଲେ। ତାହେଲେ ଆଉ ଗୋଟେ କଥା କ'ଣ ଅଛି ନା ଆଉ କେତେବେଳେ ଆମେ ରଖିପାରିବା ନା ଆମେ ଯେଉଁ କଲେଜ ଚାହିଁ ସେଇ କଲେଜରେ ବା ଆମେ କହିବା ନିର୍ଦ୍ଦିଷ୍ଟ ଗୋଟେ ଜିଲ୍ଲା, ନିଜର ଜିଲ୍ଲା, ଠିକ୍ ଅଛି, ନିଜ ଜିଲ୍ଲା ହିସାବରେ ଯଦି କହିବା ତାହେଲେ 80% ରଖିଲେ ବି ଆମେ କୌଣସି ବଡ଼ କଲେଜରେ ଆମେ ପଢ଼ିପାରିବା, ଭଲ କଲେଜରେ ପଢ଼ିପାରିବା, ଠିକ୍ ଅଛି। ତେବେ ଏଇ ଦୁଇଟା ଆମେ ପାଖାପାଖି ପ୍ରତ୍ୟେକ ଜିଲ୍ଲାର ଆମର କୌଣସି ଭଲ ଭଲ କଲେଜରେ ମଧ୍ୟ 70-80% ମାର୍କ ରଖିଲେ ମଧ୍ୟ ଆମେ କ'ଣ କରିପାରିବା ନା ସେଥିରେ ପଢ଼ିପାରିବା। ତେବେ ଆମେ ତାହେଲେ କେତେ ନମ୍ବର ରଖିବା ନା ଆମେ ଯଦି ବର୍ତ୍ତମାନ ଗୋଟେ ଯେଉଁଟା ମୁଁ ମୋଟିଭେସନ୍, ହାଲକା ଫୁଲକା ମୋଟିଭେସନ୍ ଦେବି ଯେ ଆମେ ଯେତେବେଳେ 50% ଟାର୍ଗେଟ୍ ନେଇଛେ, ଦେଖ ମାର୍କ ସବୁବେଳେ ମନେ ରଖ, ଯେତେବେଳେ ତୁମେ ପଢ଼ୁଛ, ଯେତେବେଳେ ତୁମେ ପରୀକ୍ଷା ଦେବା ପାଇଁ ଯାଉଛ, ତୁମର ମାଇଣ୍ଡରେ କ'ଣ ଅଛି ନା ମାର୍କକୁ ଫିଡ଼୍ କରି ରଖ ଯେ ମୋତେ ଏତିକି ମାର୍କ ରଖିବାର ଅଛି। ମୋର ଯଦି ଆମର କହିବି ଇଂଲିଶରେ ମୋତେ ଏତିକି ମାର୍କ ରଖିବାର ଅଛି, ଆଉ ଏଇ ଆମର ଏଇ ଟପିକ୍ରେ ମୁଁ ଏତିକି ନମ୍ବରର ଯଦି ଆମର ପରୀକ୍ଷା ଅଛି ତାହେଲେ ମୁଁ ଏତିକି ନମ୍ବର ରଖିବି। ଧନ୍ୟବାଦ। ଏଇଠି ମୁଁ ଧରିନିଅ ଆମର ଗୋଟେ ହେଲା ଆମର କ'ଣ ଅଛି ନା ପଏମ୍ ଗୋଟେ ଅଛି, ପୋଏଟ୍ରି ଗୋଟେ ଅଛି, ଆମର ଲେଟର୍ ସେକ୍ସନ୍ ଅଛି, ଆମର ଗ୍ରାମାର ସେକ୍ସନ୍ ଅଛି। ତ କେଉଁଥିରେ ମୁଁ ଷ୍ଟ୍ରଙ୍ଗ ଅଛି ନିଜକୁ ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏମିତି ଆକାରରେ ଧର ମୁଁ କହିବି ନା ମୋର ଟୋଟାଲ୍ ଯଦି ମୋର 100 ମାର୍କ ଯଦି କ'ଣ ଅଛି ଇଂଲିଶରେ ଅଛି, ତ 100ରୁ ମୁଁ କେତେ ନା 80% ଆଣିବି, ବା ଯଦି ମୋର 80% ହେଉନାହିଁ ବା ମୋତେ 80% ଆଣିବାର ହିଁ ଅଛି, ତେବେ ମୁଁ କେଉଁ ସେକ୍ସନ୍ ଗୁଡ଼ାରେ ମୁଁ ଟାଣିପାରିବି? ମୁଁ ପ୍ରୋଜ୍ ସେକ୍ସନ୍ରେ ବା ଆମେ ଗଦ୍ୟ ସେକ୍ସନ୍ ଟାଣିପାରିବି, ଅଧିକ ଆଣିପାରିବି ନା ମୁଁ କହିବି ପଦ୍ୟ ସେକ୍ସନରେ, ନା ମୁଁ ଗ୍ରାମାର ସେକ୍ସନରେ, ନା ଏସେ ସେକ୍ସନରେ, ଆମର ଲେଟର ସେକ୍ସନରେ, ଆମର ସେଠି ରିପୋର୍ଟ ରାଇଟିଂ ଦୁନିଆ କଥା ଅଛି। ତ କେଉଁ ସେକ୍ସନରେ ମୁଁ କହିବି? ଗ୍ରାମାରରେ ଯଦି ଆମେ କଥା କହିବା, ଗ୍ରାମାରରେ, ଲେଟର ରାଇଟିଂରେ, ଏଇ ଯେଉଁ ବାକି ଜିନିଷ ଗୁଡ଼ାକ କ'ଣ ଅଛି ନା ବେଶୀରୁ ବେଶୀ ନମ୍ବର ଆସିପାରିବ ଆଉ ପୁରା ପଏଣ୍ଟ ହିସାବରେ ମାର୍କିଂ ତୁମେ ପାଇପାରିବ। ତେଣୁ ଇଂଲିଶରେ ମଧ୍ୟ କ'ଣ ପାରିବ ନା 80%, 90% କ'ଣ ବା 80 ନମ୍ବର, 90 ନମ୍ବର କ'ଣ ପାରିବ ନା ମାର୍କ ତୁମେ ଆଣିପାରିବ। ତ ଏମିତି ପ୍ରତ୍ୟେକ ବିଷୟର ନିଜର ଉପରେ କନଫିଡେନ୍ସ ଅଛି। ଯେଉଁମାନେ ସେ ଆମର କ'ଣ ଅଛି ନା ବହୁତ ବ୍ୟାକ୍ ବେଞ୍ଚର୍ସ ବା ଆମେ କହିବା ବ୍ୟାକ୍ ବେଞ୍ଚର୍ସ ତ କହିବାଟା ଭୁଲ ହେବ। ତ ଯେଉଁମାନେ ମାନେ କ'ଣ ବେକର୍ସ ଅଛନ୍ତି, ଯେଉଁମାନେ ମାନେ କ'ଣ ପଛୁଆ ଅଛନ୍ତି, ଯେଉଁମାନେ ପାଠ ଜାଣିନାହାନ୍ତି, ସେମାନେ ମଧ୍ୟ କ'ଣ କରିବେ? ପ୍ରତ୍ୟେକ ବିଷୟକୁ ନିଜେ ଲେଖ। ପ୍ରତ୍ୟେକ ବିଷୟକୁ ଯେଉଁଟାକି ଧରିନିଅ ମୋର ମ୍ୟାଥ୍ ଲେଖିଲ, ଇଂଲିଶ ଲେଖିଲ, ସାଇନ୍ସ ଆମର ଯେଉଁ ମ୍ୟାଥର ଧରିନିଅ ଆମର ଜିଓମେଟ୍ରି ଲେଖିଲ, ଠିକ୍ ଅଛି। ପ୍ରତ୍ୟେକ ବିଷୟରେ ତାକୁ କ'ଣ କଲ, ନିଜେ ଟାଲି କର, କେତେ ନମ୍ବରରେ କେତେ ନମ୍ବର ରଖିଲେ ତୁମେ ପାସ୍ କରିପାରିବ ବା ଆମର ବେଟର୍ କରିପାରିବ, ଠିକ୍ ଅଛି। ବର୍ତ୍ତମାନ ତୁମେ ଚାହୁଁଛ ମୁଁ ଜଷ୍ଟ ପାସ୍ କରିଯିବି। ମୁଁ କଥା ସାଧାରଣ ବ୍ୟାକ୍ ବେଞ୍ଚର୍ସ କଥା କହିବି ବା ଆମେ କହିବା ବ୍ୟାକ୍ ପିଲା କହିବି। ତେବେ ସେ ଜଣେ ଚାହୁଁଛି ମୁଁ 33 ନମ୍ବର ରଖିଲେ ମୋ ଜଷ୍ଟ ପାସ୍ ହେଇଯିବ। ସେ କହିବ, ମୁଁ 33 କାହିଁକି, ତୁମେ 40 ପାଇଁ ନ ରଖୁଛ, 40 ପାଇଁ ନ ରଖୁଛ, 40 ନମ୍ବର ତାହେଲେ କେମିତି ରହିବ ନା ତୁ ବର୍ତ୍ତମାନ ପ୍ରିପେୟାର କର, ବର୍ତ୍ତମାନ ତାର କ'ଣ ଷ୍ଟ୍ରାଟେଜି କର। 40 ନମ୍ବର ତାହେଲେ କେଉଁ ବିଷୟରେ ମୁଁ ଆଣିପାରିବି? 40 ନିଶ୍ଚିତ ଭାବରେ ମୁଁ ଆଣିପାରିବି। ଯେଉଁ ବିଷୟ ମୁଁ କହିବି ଯେ ଟୋଟାଲ୍ ଜିନିଷକୁ ଫଲୋ କରିବା ଦରକାର ନାହିଁ, ଯେଉଁଟାକି ଆମର ଟେଷ୍ଟ ପେପର୍ ଅଛି, ପୂର୍ବ ବର୍ଷର କ୍ୱେଶ୍ଚନ୍ ମାନ ଅଛି, ତାକୁ ଦେଖ ଆଉ କେଉଁ ଗୁଡ଼ା ରିପିଟେଡ଼ଲି ଆସୁଛି ତାକୁ ତୁମେ ଫଲୋ କର। 40 ତୁମର କ'ଣ ଅଛି, 45 ମଧ୍ୟ ତୁମର ନିଶ୍ଚିତ ଭାବରେ ଆସିବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେଉଁଟାକି ବ୍ୟାଙ୍କ ବେଞ୍ଚର। ସେଇଟା ଯଦି ମୁଁ କଥା କହିବି, ଯେଉଁମାନେ 70%, 60%, 70% ରଖୁଛ, ସେମାନେ ନିହାତି ଚେଷ୍ଟା କର ତୁମେ 80% କିଭଳି ଭାବରେ ଆଣିପାରିବ। ଇଏ ହେଉଛି ବହୁତ ବଢ଼ିଆ ଗୋଟେ କଥାଟା। ତେବେ 60, 70 ଯଦି ତୁମ ଟାର୍ଗେଟ୍ ରହୁଛି, ନିଶ୍ଚିତ ଭାବେ ତୁମେ 80% ଅର୍ଥ ମୁଁ ମାର୍କ ଟିକେ କହିରଖେ। ତ ଜଣେ ଯଦି ଚାହୁଁଛି ମୁଁ 360 ପାଖାପାଖି ରଖିପାରିବି ବା 420 ପାଖାପାଖି ରଖିପାରିବି, ନିଶ୍ଚିତ ଭାବେ 460 ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବେ ଯାଇପାରିବ। 360ରୁ ଅଟୋମେଟିକ୍ ଦେଖ, 360ରୁ ଯଦି ମୁଁ କହିବି 400 ପାଖାପାଖି ସେ ଟାଣି ଦେଇପାରିବ, ଯଦି ପ୍ଲାନିଂ ଅଛି। ତା ସହିତ ଯଦି ଆମର କ'ଣ ଅଛି ନା, ଯେମିତି କହିଲି ନା, ଯେଉଁ ପୂର୍ବ ବର୍ଷର କ୍ୱେଶ୍ଚନ୍ ଅଛି, ପୂର୍ବ ବର୍ଷ କିଭଳି ଭାବରେ କ୍ୱେଶ୍ଚନ୍ ପଡ଼ୁଛି ତାକୁ ଫଲୋ ଅପ୍ କରିବା। ଆଉ ସେ ଯେଉଁ ଟାଲି କରିବା ପାଇଁ କ'ଣ ଅଛି ନା ସ୍ୱତନ୍ତ୍ର ଭାବେ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଯୋଡ଼ି ପାରିବ, ଯେଉଁଟାକି ପ୍ରୟାସ ବ୍ୟାଚ୍ରେ ଆମର ତାହେଲେ ଷ୍ଟାର୍ଟ ହେଉଛି, ତ ସ୍ୱତନ୍ତ୍ର ଭାବେ ତୁମେ ଯୋଡ଼ି ପାରିବ। ଆଉ ତୁମକୁ ମାନେ କ'ଣ କରିବି ନା ମୋଟିଭେସନ୍ ମୁଁ କିଛି ତୁମକୁ ପ୍ରୋଭାଇଡ଼ କରିବି, ଯେଉଁଟାକି ତୁମର ହେଲ୍ପ ହେବ ବା ହେଲ୍ପ ହେଇପାରିବ, ଯେଉଁଟାକି ତୁମର ମାନେ କ'ଣ କରିବି କମ୍ ସେ କମ୍ 10% ମାର୍କ ନିଶ୍ଚିତ ଭାବରେ ତୁମେ କରିପାରିବ ଯେ ବଢ଼େଇ ପାରିବ। ତେବେ ଇଏ ହେଉଛି ଆମର ପ୍ରୟାସ ବ୍ୟାଚ୍ର ଯେଉଁଟାକି ଆମର ମାର୍କ ପ୍ୟାଟର୍ନ ଥିଲା, ମାର୍କିଂ ପ୍ୟାଟର୍ନ ଥିଲା, ଯେଉଁଟାକି ତୁମମାନଙ୍କୁ ମୋର ମାନେ ଜଣାଇବାର ଥିଲା, ଯେଉଁଟାକି ତୁମେମାନେ ଅଧିକ ନମ୍ବର ରଖିପାରିବ, ସେଇ ହିସାବରେ ମୋର ଗୋଟେ ପ୍ରୟାସ ଥିଲା। ତେବେ ନିଶ୍ଚିତ ଭାବେ ମୁଁ କହି ରଖେ, ପୁଣି ଥରେ ରିଭିଜନ୍ କରିଦେବି ଯେ ଆମର ପ୍ରୟାସ ବ୍ୟାଚ୍ ଯେଉଁଟାକି ଅଛି ଫର୍ ବୋର୍ଡ଼ ଏକ୍ଜାମ୍, ତାହେଲେ କିଭଳି ନା ମାର୍କ କେତେ ମାର୍କ ନା ତୁମେ କେତେ ମାର୍କ ରଖିବା ପାଇଁ ଚାହୁଁଛ, 600ରୁ କେତେ ମାର୍କ ରଖିବା ପାଇଁ ଚାହୁଁଛ, you can do, ସେଇଟା ତୁମେ ହିଁ କରିପାରିବ। ତୁମେ ଯଦି ଚାହୁଁଛ ଯେ ମୁଁ 400 ନମ୍ବର ରଖିବି, ନିଶ୍ଚିତ 400 ରଖିପାରିବ, ତାକୁ ପ୍ଲାନିଂ କରିବା ପାଇଁ ପଡ଼ିବ। ଯଦି କହିବ 560 ନମ୍ବର ରଖିବ, 540 ନମ୍ବର ରଖିବ, ନିଶ୍ଚିତ ଭାବରେ କରିପାରିବ। ତେବେ ତା ଦ୍ୱାରା ଯଦି 550 ନମ୍ବର ପ୍ଲସ୍ ରଖୁଛ, କହିବି ନିଶ୍ଚିତ ଭାବରେ ମୁଁ କହିବି ଯେଉଁମାନେ ପିଲା ଦେଖୁଛ ଯେ ଯଦି 550 ନମ୍ବର ରଖୁଛ ନା, ତୁମେ ନିଶ୍ଚିତ ଭାବରେ ତୁମ ଜିଲ୍ଲା ସ୍ତରରେ କ'ଣ କହିବ ପ୍ରାଇଜ୍ ନିହାତି ଭାବରେ ପାଇବ। 550 ଯଦି ବା 550 ଯଦି ଟିକେ ନିହାତି ଉପରେ ରହୁଛ, ଜିଲ୍ଲା ସ୍ତରରେ ନିଶ୍ଚିତ ଭାବରେ ତୁମେ ପ୍ରାଇଜ୍ ପାଇବ। ତେବେ ଇଏ ହେଉଛି 550 କଥା। ତେବେ ସେଇଭଳିଆ ମୁଁ କହିଲି 60% ପରସେଣ୍ଟ ଯଦି ଏଇଥିପାଇଁ କହିଲି ଯେ ସମାଜ ତୁମକୁ ଦେଖେ ନାହିଁ ଯେ ତୁମେ କେତେ ଗ୍ରେଡ଼୍ ରଖିଲ, କେଉଁ ଗ୍ରେଡ଼୍ ରଖିଲ, ସମାଜ ତୁମକୁ ଦେଖେ କେତେ ପରସେଣ୍ଟ ରଖିଲ। ବା ମୁଁ କହିବା ପୁରୁଣା ହିସାବରେ ଯଦି ପୁରୁଣା ନଜରରେ ଯଦି କଥା କହିବା, ତେବେ ତୁମେ କେତେ ଆମ ଡିଭିଜନ ରଖିଲ, first division, second division, third division, ଠିକ୍ ଅଛି। ତାହେଲେ ଫାର୍ଷ୍ଟ ଡିଭିଜନ କେତେ ମୁଁ କହି ରଖେ, ଫାର୍ଷ୍ଟ ଡିଭିଜନ ଅଛି 60% ମାର୍କ। ସେକେଣ୍ଡ ଡିଭିଜନ କେତେ ନା ସେକେଣ୍ଡ ଡିଭିଜନ ମାର୍କଟାକୁ ଆମର କୁହାଯାଏ 45% ମାର୍କ। ଆଉ ଥାର୍ଡ଼ ଡିଭିଜନ ମାର୍କ କେତେ ନା 30%, ଠିକ୍ ଅଛି। 30% ଯେଉଁଟା କୁହାଯାଏ। କିନ୍ତୁ ଯଦି ପାସ୍ କରିବାର ଅଛି ତୁମକୁ କେତେ ନା 33 ରଖିବାର ଅଛି, ଯେଉଁଟା ଡିଭିଜନ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ପରସେଣ୍ଟେଜକୁ ପଳେଇ ଆସ, ପରସେଣ୍ଟେଜ 60% ଯେଉଁଟାକି ଆମର 360 ମାର୍କ, 70% ଯଦି ରଖୁଛ ତାହେଲେ 420 ମାର୍କ। ନିଜର ହିସାବରେ ନିଜ ପ୍ରସ୍ତୁତ କରିବ, ନିଜ ବିଷୟବସ୍ତୁକୁ ନିଜର ହିସାବରେ ତାକୁ କ'ଣ କରିପାରିବ ନା ମାନେ ସ୍ୱତନ୍ତ୍ର ଭାବରେ ଲେଖି ତାକୁ କେଉଁ ହିସାବରେ ବା କେଉଁଠି କେତେ ନମ୍ବର ଆଣିପାରିବ ତାକୁ ନିଶ୍ଚୟ ଟାଲି କରିବ। ତେବେ ଇଏ ହେଉଛି 60%, 70%, 80% ହେଲେ 480 ନମ୍ବର। 600ରୁ 480 ଦେଖ କେତେ କମ୍ ଲାଗିଲାଣି, 600ରୁ 480 ମାନେ 200 ତୁମକୁ ଲାଗୁଛି ମାନେ 200 ପାଖାପାଖି କମିଗଲାଣି କି ପାଇଁ 600ରୁ 480 ହେଇଗଲାଣି, ତେବେ ଲାଗୁଥିବ 280, ନାଇଁ ପ୍ରକୃତରେ 120। ତେବେ 400 ସେଇଭଳିଆ ଯଦି 50% କଥା କହିବା ତ 50% ହେଉଛି 300 ମାର୍କ, ଯେଉଁଟାକି 300 ମାର୍କ, ଠିକ୍ ଅଛି। ଆଉ ଏଇ ଯେଉଁ ମାର୍କ ରଖିଲ 60, 70, 80% ଏଗୁଡ଼ା ରଖିଲ, ତେବେ ଏଇଗୁଡ଼ା କ'ଣ ଅଛି ନା କଲେଜରେ ସାଧାରଣତଃ ଭାବେ ସିଲେକ୍ସନ୍ ହେଇଯିବ। ଆଉ ଯଦି ଭଲ କଲେଜରେ ତାହେଲେ 60, 70, 80 ଭିତରେ ଭଲ କଲେଜରେ ସିଲେକ୍ସନ୍ ହେବାର ଟିକେ ଚାନ୍ସ ଅଛି। 80% ତ ଭଲ ହିଁ ଅଛି, କିନ୍ତୁ 90% ବା 90 ଏବଭ ରଖୁଛ ତାହେଲେ କୌଣସି ବଡ଼ କଲେଜ ଚାହିଁବ ଯେତେ ଭଲ, ଭୁବନେଶ୍ୱରରେ ମଧ୍ୟ ଭଲ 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 କଲେଜରେ ମଧ୍ୟ ତୁମେ ଏଥିରେ ଆଡ଼ମିସନ୍ କରିପାରିବ। ଆଉ ତା ସହିତ ଆଉ ଗୋଟେ କଥା କହିଦିଏ, ଯେଉଁଟା ଜବ୍ ରିଲେଟେଡ଼, ଆମର ଯେଉଁଟା ପୋଷ୍ଟାଲରେ ଯେଉଁଟା ଏକ୍ଜାମ୍ ବାହାରୁଛି, ପୋଷ୍ଟାଲରେ ବହୁତ ସାରା ଏକ୍ଜାମ୍ ବାହାରୁଛି। ଆମର ପୋଷ୍ଟାଲ ଯେଉଁଟା ମାନେ ରିକ୍ରୁଟମେଣ୍ଟ ଡାଇରେକ୍ଟ କ'ଣ ଅଛି ନା ମାର୍କ ବେସିସ୍ରେ ତୁମର ସିଲେକ୍ସନ୍ ହେଉଛି, ମାର୍କ ବେସିସ୍ରେ କ'ଣ ହେଉଛି ନା ସିଲେକ୍ସନ୍ ହେଉଛି। ସେଥିରେ କ'ଣ ହୁଏ, ଯଦି 90% ଅଛି ନିଶ୍ଚିତ ଭାବରେ ତାର କ'ଣ ଅଛି ନା ମାର୍କ ଯେତେବେଳେ ତୁମର ଜଷ୍ଟ +2 କଲ, +3 ଗ୍ରାଜୁଏସନ୍ କରୁଛ, କେତେବେଳେ ତୁମର ବୟସ ହେଇଗଲା ବା ଆମର ପୋଷ୍ଟାଲ ରେଜଲ୍ଟ ବାହାରିଲା, ଏଇ ଆମର କ'ଣ ହେଇଛି, ନୋଟିଫିକେସନ୍ ବାହାରିଲା, ତୁମର ସେଥିରେ କ'ଣ ଅଛି ନା ଏ ପକେଇଦେଲ, ବାସ୍ 90-95% ତାର କ'ଣ ଅଛି, 90% ମଧ୍ୟ ରଖିଲେ କ'ଣ ଅଛି ନା ତୁମର ସିଲେକ୍ସନ୍ ହେଇଯିବାର କେତେ 90%, 90 100, 90ରୁ 95% କ'ଣ ଅଛି ଚାନ୍ସ ଅଛି, ଯଦି ତୁମର 90% ମାର୍କ ରଖୁଛ। ଠିକ୍ ଅଛି। ତ ଇଏ ହେଉଛି ଆମର କଥା। ଆଉ ଯଦି ଜଷ୍ଟ ପାସ୍ କରିବା ପାଇଁ ଚାହୁଁଛୁ, ଜଷ୍ଟ ପାସ୍ କରିବା ପାଇଁ ମଧ୍ୟ ତାହେଲେ କ'ଣ ଅଛି ନା 33% ମାର୍କ, ଯେଉଁଟାକି 198, ତ ପାଖାପାଖି 200, 202, 204 ଏମିତି ନମ୍ବର ରଖି ପିଲାମାନଙ୍କୁ ପାସ୍ କରେଇ ଦିଆଯାଏ ବା ପିଲାମାନେ କରନ୍ତି। ତ ମୁଁ କହିବି, ଯେଉଁମାନେ ଜଷ୍ଟ ପାସ୍ କରିବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ଭାବେ ତୁମେ ଚେଷ୍ଟା କର ଯେ କମ୍ ସେ କମ୍ ବି 250, ଯେଉଁଟାକି 250 ମାର୍କ ବା ଆମେ କହିବା 42 ପାଖାପାଖି ପରସେଣ୍ଟ ଅଫ୍ ମାର୍କ ତାହେଲେ କ'ଣ ରଖିବା ପାଇଁ ଚେଷ୍ଟା କର, ଯେଉଁଟାକି କ'ଣ ହେବ ନା ତୁମେ ହୁଏତ କୌଣସି ତଳ କଲେଜରେ ବା ଆମେ କହିବା ତାହେଲେ କୌଣସି ଏତେ ଭଲ ନ କଲେଜ ହେଲେ ମଧ୍ୟ ଗୋଟେ ସିଟ୍ଟା ତ ପାଇପାରିବା ବା ପାଇପାରିବ। ତ ଏହା ଥିଲା ଆମର ମାର୍କ ରିଲେଟେଡ଼ ଯେଉଁ ଆମ ପ୍ରୟାସ ବ୍ୟାଚ୍ର ତାହେଲେ କ'ଣ ଅଛି, ଇଏ ଗୋଟେ ଶୁରୁଆତ, ଯେଉଁଟାକି ଆମର ବୋର୍ଡ଼ ରିଲେଟେଡ଼ ଏକ୍ଜାମ୍ ବା ଆମେ କହିବା ତାହେଲେ ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁଟାକି ତୁମମାନଙ୍କୁ ସାହାଯ୍ୟ କରିବ, ସେ ରିଲେଟେଡ଼ ଆମର ଭିଡ଼ିଓଟି ପ୍ରସ୍ତୁତ କରିଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଭିଡ଼ିଓଟି ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତା ସହିତ ଆମର ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ତା ସହିତ ଆମର କମେଣ୍ଟ ସେକ୍ସନରେ ଭିଡ଼ିଓଟି କେମିତି ଲାଗିଲା ତାକୁ ନିଶ୍ଚିତ ଭାବରେ ଯଦି ଚେଷ୍ଟା କରିବ ଗୋଟେ କମେଣ୍ଟଟିଏ ଲେଖିବା ପାଇଁ। ତା ସହିତ ଆମ ଚ୍ୟାନେଲକୁ ଯଦି ଯୋଡ଼ି ହେଇଛ, ପ୍ରଥମ କରି ଯୋଡ଼ି ହେଇଥାଉ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।